ବ୍ରହ୍ମପୁର ଦିନ 12 ଘଣ୍ଟା ସମୟରେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ଛକରେ ମୋଦିଙ୍କ ପାଳିତ ସଂସ୍ଥା ଇଡି ଦ୍ୱାରା କେଜରିୱାଲଙ୍କୁ ଗିରଫ କରିବା ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତିବାଦ କରି ଭାପୁର ବଜାର, ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ବଜାର ଅଞ୍ଚଳ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ନଗର ସଭାପତି ସି ହରପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ଦିନେଶ ରାଜ, ସତ୍ୟପ୍ରକାଶ ସେଠୀ, ଧୀରେନ୍ଦ୍ର ସାବତ, ସୁନୀଲ ଆଚାର୍ଯ୍ୟ, ସୁଦର୍ଶନ ମଲ୍ଲିକ, ନିଭାସ୍ମିତା ପ୍ରଧାନ, ଅଜାମ୍ବିଳ ବିଶ୍ୱାଳ, ସୁରେଶ ସାହୁ ପ୍ରମୁଖ ମୋଦି ବିରୁଦ୍ଧରେ ସ୍ଲୋଗାନ ଦେଇ ରାସ୍ତାରେ ବିକ୍ଷୋଭ କରିଥିଲେ।
ଲୋକଙ୍କର ଆମର ଭୋଟ ପରସେଣ୍ଟେଜ ସଫିସିଏଣ୍ଟ ବଢ଼ିବ। ଦେଖନ୍ତୁ, ସମଗ୍ର ସବୁ ସିଟ୍ରେ ଆମେ ଏକଦମ ଥମ୍ପିଂ ମେଜରିଟିରେ ଆମେ ୱିନ୍ କରିବୁ। ଲୋକ ଜାଣୁଛନ୍ତି, କାହିଁ କମନ୍ ମ୍ୟାନ୍, ସାଧାରଣ ଲୋକ ସବୁବେଳେ ଜାଣନ୍ତି କ'ଣ ହେଉଛି ଦେଶରେ, କ'ଣ ହେଉଛି। ଏତେ ମୂର୍ଖ ନୁହନ୍ତି। ସେମାନଙ୍କର ଯେଉଁ ଅନ୍ଧଭକ୍ତ ଅଛନ୍ତି, ସେମାନେ ମୋଦି ମୋଦି ହେଉଛନ୍ତି, କିନ୍ତୁ ମୋଦି ଦେଶକୁ ବିକିବାକୁ ବସିଲାଣି ଏବଂ ତଥାପି ମୋଦି ମୋଦି ହେଉଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଅଗଣତାନ୍ତ୍ରିକ, ଅଘୋଷିତ ଯେଉଁଭଳି ଏମର୍ଜେନ୍ସି ଚାଲିଛି, ସେ ଏମର୍ଜେନ୍ସିକୁ, ଗଣତନ୍ତ୍ରକୁ ଟୋଟାଲି ହତ୍ୟା କରିଦେଇ
ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।